ସୋ ଦେଖିପାରୁଥିବେ, ଫାଇନାଲି ଆମର ଆଳୁଦମଟା ହେଇଯାଇଛି ରେଡ଼ି। ଆଉ କେମିତି ଦେଖାଯାଉଛନ୍ତି ଦେଖନ୍ତୁ, କେମିତି ଦେଖାଯାଉଛନ୍ତି ଦେଖୁଛନ୍ତି। ମୁଁ କେତେ ରେସପେକ୍ଟ ଦେଉଛି ଆଳୁଦମକୁ।
ଇଏ ଭଲ ଦେଖାଯାଉଛନ୍ତି, ଇଏ ତାଠୁ ଭଲ ଦେଖାଯାଉଛନ୍ତି।
କେମିତି ଦେଖାଯାଉଛି ନିହାତି ଜଣାଇବେ କମେଣ୍ଟ ସେକ୍ସନରେ।
ଇଏ ଟିକେ ବେଶୀ ଭଲ ଦେଖାଯାଉଛନ୍ତି।
ମୁଁ କେତେ ଥର ଆପଣମାନଙ୍କୁ କହିସାରିଲିଣି ଯେ କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଆଉ ଦେଖିପାରୁଥିବେ ଆମ ଆଳୁଦମଟା ଦେଖନ୍ତୁ।
ପୁରା ଗ୍ରେଭି ବାଲା ହେଇଛି।
ଆହ, ପୁରା ୟମି ୟମି ଲାଗୁଛି, ଟେଷ୍ଟି ୟମି। ଅଏଲ୍ ଟୋଟାଲ୍ ଦେଖାଉନି, ତେଲ ବିଲକୁଲ ନାହିଁ ପୁରୀରେ। ଦେଖନ୍ତୁ, ତେଲ ବିଲକୁଲ ବି ନାହିଁ, ପୁରା ମସ୍ତ ପୁରୀ ହେଇଛି। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍, ଫ୍ରେଶ୍ ଭ୍ଲଗ୍ ସହିତ ଆମେ ଦୁଇ ଜଣ ଆସିଯାଇଛୁ, ଦେଖିପାରୁଥିବେ।
ଆପଣମାନଙ୍କ ମୁଣ୍ଡ ଖାଇବା ପାଇଁ।
ତ ଭ୍ଲଗ୍ରେ ବନି ରୁହନ୍ତୁ, ଫାଷ୍ଟ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବା। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ନିହାତି କରିଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ୱାଚ୍ କରନ୍ତୁ, ସେମାନେ ବି ଲାଇକ୍, ସବୁ କରିଦେଇକି ଯିବେ।
ସେୟାର, ସବସ୍କ୍ରାଇବ, କମେଣ୍ଟ ସବୁ କରିଦେବେ।
ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବଜାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଦେଖିପାରୁଥିବେ, ଆମେ ବସି ପାରୁଛୁ ଦୁଇ ମୋଟି। ଆଜି ବି ଗୁଡ୍ ଇଭିନିଂ, ରାତିରେ ହିଁ ଭିଡ଼ିଓ କରୁଛୁ, ବାହାରେ ଦେଖିପାରୁଥିବେ। ଆଉ ଆପଣ ଆଡ଼େ ଗରମ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଏଠି ମରିଗଲୁଣି ଆମେ ଗରମରେ, ମାନେ ଏତେ ଗୁଳୁଗୁଳି ହେଉଛି, ମାନେ ସବୁ ଜିନିଷ ମନ ପସନ୍ଦର ହେଉଛି। ବର୍ଷା ହେଲେ ବର୍ଷା ହେଉଛି, ଖରା ହେଲେ ଖରା ହେଉଛି, ଗୁଳୁଗୁଳି ହେଲେ ଗୁଳୁଗୁଳି ହେଉଛି।
ଶୀତଟା ବି ସହିପାରିଲେ ହେଲା।
ଶୀତଟା ହବନି।
ହବ ଶୀତ, ଯୋଉ ରେଟ୍ରେ ଖରା ବର୍ଷା ହେଇଛି ସେ ରେଟ୍।
ମତେ ଲାଗୁନି ଶୀତ ହବ। 2 ମାସ, ଅତି ବେଶୀରେ 2 ମାସ। ଏଇ ଏରିଆରେ, ଆମର ଏଇଠି ଭୁବନେଶ୍ୱରରେ ଯେତିକି ଗାଡ଼ି ଚାଲୁଛି, ଶୀତ ଆସିବାକୁ ବହୁତ ଲେଟ୍। ଆଉ ତାପରେ ଆସିକି ଏମିତି ଚୁଟକି ମାରିକି ପଳେଇବ, ତାପରେ ଫେର ଖରା ହବ।
ସଇଲା, ଏବେ ଦେଖ କେମିତି ଶୀତଟା ଆସିବ।
ହଁ, ଛେନାଟା ହବ, ଅଛି ଟାଇମ୍, ଦେଖିବା। ତ ମୋଟି ମୋତେ କହିଲା, ମୁଁ ସବୁବେଳେ ପଛରେ ବସୁଛି, ମୁଁ ଆଗକୁ ଯିବି। ଆଗକୁ ଆସିଲେ ମୁଁ ଫୋନ୍ ଧରିବିନି, ତୁ ତୋର ଫୋନ୍ ଧରିକି କହିବୁ। ସିଏ ଆଗକୁ ଆସିବ କିନ୍ତୁ ଫୋନ୍ ଧରିବନି, କିନ୍ତୁ କହିବ। ମୁଁ କିଛି ବୁଝିପାରିଲିନି ତା କଥା। ଏବେ ବଇଛି ଦେଖୁନାହାନ୍ତି, ମୋ ଉପରେ ପୁରା, ମାନେ ମୋ ଉପରେ ସବୁ ଭାର ଯାକ ମୋରି ଉପରେ ପକେଇ ଦେଇଛି।
କଣ ପାଇଁ ଅଳସୁଆ ଫିଲ୍ ହଉଛି ଆଜି ବି।
ଆଉ ଦେହର ଗ୍ଲୁକୋଜ ଅଭାବ ହେଇଗଲାଣି, ଯେତିକି ଗରମ ହଉଛି।
ହଁ, ଯୋଉ ରେଟ୍ରେ ଗରମ ହଉଛି ନା।
ପ୍ରବଳ ଗରମ ହଉଛି। ଏଇନା ମୁଁ ଯାଇ ଧୋଇ ଦେଇକି ଆସିଛି, ଦେଖିପାରୁଥିବ, ଦେଖିକି ମୋ ବଦନ ଜାଣିପାରୁଥିବ, ପୁରା ଚିପକି ଚପକି ଗଲାଣି, ଭାରି ବିରକ୍ତ ଲାଗୁଛି। ଏଇନା ମୁଁ ଧୁଆ ଧୋଇ ଆସିଲି। ଆଉ ଆମର ଏଇଠି ଲାଇନ୍ ଯିବାଟା, ମାନେ ଗାଁ ମାନଙ୍କରେ ବି ଏତେ ଲାଇନ୍ କାଟୁନଥିବ ଯେଠିକି ଏଇଠି କାଟୁଛି। ଦିନ ସାରାରେ 50 ଥର କାଟି ସାରିଲାଣି। ରାତିରେ ଶୋଇଥିବ ଶାନ୍ତିରେ ମଣିଷ, ଶୋଇ ଦଉନାହାନ୍ତି, କାଟି ଦଉଛନ୍ତି। ପ୍ରବଳ ଆସୁଛି, 5 ମିନିଟ୍ ଲାଇନ୍ ରହୁଛି, ଅଧଘଣ୍ଟା କାଟୁଛି। ହେଲା, ଏଇଠି ହେଉଛି ଏମିତିଆ ଲାଇନ୍। ତ ଭାରି ଗରମ ଲାଗୁଛି। ସେତେବେଳଠୁ ସନ୍ଧ୍ୟାବେଳଠୁ ବସୁଛୁ ଭିଡ଼ିଓ କରିବୁ କରିବୁ, ଲାଇନ୍ ଯିବା ଚକ୍କରରେ ଯାହା ହେଲାନି। ମୁଁ କହିଲି ଚାଲ, ଲାଇନ୍ ଆସିଲା, ଜଲ୍ଦି ଜଲ୍ଦି କରିଦେବା ନା ଲେଟ୍ ହେଇଯିବ। ତ ଚାଲନ୍ତୁ, ବନି ରୁହନ୍ତୁ ଭିଡ଼ିଓରେ, ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଦେଖାଉଛି ମୁଁ ଆଜି କ'ଣ କରୁଛି। ତ ଚାଲନ୍ତୁ ଚାଲିଯିବା ଆମର ଢାବା, ଦୋକାନ, ଯାହା କହିପାରିବେ, ମାନେ ମୋ କିଚେନକୁ।
ଢାବା।
ତ ଚାଲନ୍ତୁ ଚାଲିଯିବା।
ସୋ ଦେଖିପାରୁଥିବେ, ସୋ ଫାଇନାଲି ଆମେ ଆସିଗଲୁ କିଚେନ୍।
ଆଜି ବି କୁକର।
ଆଜି ବି
କ'ଣ ବାହାରିବ ଆଜି କୁକରରୁ? କ'ଣ ବାହାରିବ?
ମଟନ ଗୁଡ଼ା ଭାରି ଅଣ୍ଡା।
କାଲି ଖାଇଥିଲୁ ଚିକେନ, ଆଜି ମଟନ ଖାଇବୁ। ଦେଖିପାରୁଥିବେ, ଆଜି ବାହାରିଲା ଗୋଲ ଗୋଲ ଅଣ୍ଡା, ଆଳୁ ମ ଅଣ୍ଡା। ଏଇ ମୋଟି କହିକି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଉଛି। ଦେଖିପାରୁଥିବେ, ଆଉ ଇଏ ହେଉଛି ଆମର ଲଙ୍କା। ତ ମୁଁ ଏକାଥରେ ଆଳୁ ସିଝେଇଲି ତ ଲଙ୍କା ଦେଇଦେଇଛି। କାଢ଼ିଦେବା ଲଙ୍କାଟା।
ଦିଟା ଲଙ୍କା ଅଛି।
ହୁଁ, ଦୁଇଟା ହିଁ ଲଙ୍କା। ଆଉ ଦେଖିପାରୁଥିବେ, ଆଉ ମଞ୍ଜିଟା କାଢ଼ି ଦେଇଛି, ଖାଲି ଉପରଟା ହିଁ ଥୁଆ ହେଇଛି, ମାନେ ସିଝେଇଛି।
ଥୁଆ ହେଇଛି।
ମୁଁ ଟୋଟାଲି କିଛି କହନି, କହିଲା ମାନେ ମୁଁ ବି ସେୟା ହିଁ କହୁଛି।
ହଁ, ମାଂସ ଅଛି ଭାଇ।
ସୋ ଆମର ଯେଉଁ ଆଳୁ ଗୁଡ଼ାକ କାଢ଼ିଦେବା। ଦେଖିପାରୁଥିବେ, ଛୋଟ ଆଳୁ ନା ଆଉ ଗୋଟା ଆଳୁ, ସେଇଥିପାଇଁ ମୁଁ କହିଲି ଇଏ ଛାଡ଼ିଲା ବେଳକୁ ଭାରି କଷ୍ଟକର, ତେଣୁ ମୁଁ
ସେ ବି ସତ କଥା, ଛଡ଼େଇଲା ବେଳକୁ ସେ ବି ଅଧା ଖଣ୍ଡିଆ ଯାଉଥିବ।
ହଁ, ଛଡ଼େଇ ଦେଇକି ତାକୁ ସିଝେଇ ଦେଇଛି। ଗୋଟେ ଗୋଟେ ତ ବହୁତ ସୁନା ପିଲା ଛାଡ଼ି ଯାଆନ୍ତି, ଆଉ ଗୋଟେ ଟୋଟାଲି ଛାଡ଼ନ୍ତି।
ବସ୍। ଆଉ ଗୋଟେ ଛାଡ଼ନ୍ତିନି। ଜିଦିଆ ଭଳିଆ। ତ ମୁଁ ତ କାମୁଡ଼ିକି ରଖିବି ମାନେ ରଖିବି, ମୁଁ ଛାଡ଼ିବିନି, ଏଇ ଟାଇପ୍ର। ସୋ ଆମର ଆସିଛି ଗୋଟେ ମସ୍ତ ବଡ଼ ଟମାଟୋ, ଆମ ବାଡ଼ିରୁ ତିଆରି ହେଇଛି।
ହଁ, ବାଡ଼ିରୁ ଏଇଟା ତିଆରି ହେଇଛି ପରା।
ମୋ ଇଚ୍ଛା।
ମାନେ ତିଆରି ହେଇଛି, ତିଆରି କଲେ ଏମିତି ନାଲି
ମୋ ମନ, ମୋ ଜିଭ, ମୋ ପାଟି ବହୁରୂପୀ ଏଣ୍ଡୁଅ ଦେଇଛି।
ତୁ ତୋ ପାଟିଟାକୁ ଲଗାମ ଦେ, ନହେଲେ ମୁଁ ବି ସେୟା ହିଁ କ'ଣ କହୁଛି ମୁଁ ନିଜେ ଜାଣିନି।
ସୋ କ'ଣ ବନେଇବା ପାଇଁ ପ୍ରସ୍ତୁତ କରୁଛୁ ଟିକେ କହିଦେ।
ସୋ ଆଜି ମୁଁ ବନଉଛି, ଆଳୁ ଦେଖି ତ ଜାଣିସାରିଥିବେ, ଆଳୁଦମ ହିଁ କରୁଛି, କିନ୍ତୁ କାଶ୍ମୀରୀ ଷ୍ଟାଇଲ ଆଳୁଦମ କରୁଛି। ବନେଇ ଭିଡ଼ିଓରେ ଦେଖନ୍ତୁ କାଶ୍ମୀରୀ ଷ୍ଟାଇଲ ଆଳୁଦମ ମୁଁ କେମିତି କରୁଛି। ଦେଖିପାରୁଥିବେ, ଆଳୁ ଆମର ଗୋଟା ରହିବ, ଆଳୁ ନା ଖଣ୍ଡ ହବ ନା କଟା ହବ ନା କ'ଣ ହବ, ସେଥିପାଇଁ ଛୋଟ ଛୋଟ ବେବି ପଟାଟୋ ନେଇଛି।
ଇଏ ବେବି ପଟାଟୋ ଆଉ ଟିକେ ଛୋଟ କରିଦେଲେ I
ଆଉ ଟିକେ ଛୋଟ ବେବି ପଟାଟୋ। ଆକ୍ଚୁଆଲି ଏଇ ସାଇଜ୍ର ଯେତେ ଯାହା ମିଳୁଛି ଆଉ ସେଥିପାଇଁ ଛୋଟ ଛୋଟ ସାଇଜ୍ର ଆଳୁ ନେଇଛି। ଆଉ ଏଇଟା ହବ। ତ ଚାଲନ୍ତୁ, ଆଗେ ଆମର ମସଲା ବଟାବଟି ଜିନିଷଟା ଦେଖେଇଦେବା। ଅଦା ରସୁଣ ଅଳ୍ପ ନେଇଛି, ଅଦା ରସୁଣ ୟାକୁ ଆମେ ବାଟିଦେବା ଆଗେ। ଅଦା ରସୁଣ ଗୋଟେ ପେଷ୍ଟ କରିବା ଆଗେ। ଆମର ହବ 2ଟା ଖଣ୍ଡେ ପେଷ୍ଟ ହବ, 2ଟା 3ଟା ପେଷ୍ଟ ହବ। ତ ଆମର ଅଦା ରସୁଣ ପେଷ୍ଟ ଗୋଟେ ହେଇଯାଇଛି। ତ ଆଉ ଗୋଟେ ପେଷ୍ଟ ପାଇଁ ଆମେ ନେବା କିଛି କାଜୁ। ଦେଖିପାରୁଥିବେ, ଏତିକି କାଜୁ ନେଇଛି, ଗୋଟେ ଟମାଟୋ ନେଇଛି କାଟିକି, ଆଉ ଆମେ ଯେଉଁ ସିଝେଇଥିଲେ ଲଙ୍କା, ଆଉ ଗୋଟେ କଞ୍ଚା ଲଙ୍କା। ଦେଖିପାରୁଥିବେ, କଞ୍ଚା ଲଙ୍କାଟା ଦେଖନ୍ତୁ ହେଇଛି ଏଡ଼େ ବଡ଼। ତ ଭାଙ୍ଗିକି ନେଇଯିବା। ଗୋଟିଏ ହାତରେ ଫୋନ୍ ଧରିଛି ତ ସେଇଥିପାଇଁ। ଆଉ ଗୋଟେ ଇଏ ଏତିକି ଏଇସବୁ ବାଟିକି ଗୋଟେ ପେଷ୍ଟ ବନେଇଦେବା। ଦେଖିପାରୁଥିବେ, ତ ଦେଖିପାରୁଥିବେ ଆମର ପେଷ୍ଟଟା ରେଡ଼ି ହେଇଯାଇଛି।
ପେଷ୍ଟଟା କି ଚଟନି ଫଟନି ବନେଇଛୁ ବୋଧେ?
ହଁ, ଖାଇବୁ ଚଟଣିଟା, ଚାଖିକି ଦେଖୁନୁ। ଆଉ ଏଠି ଦେଖିପାରୁଥିବେ, ଗୋଟେ ଛୋଟ କପ୍ ଦହି ନେଇଛି। ମୋ ଆଳୁ ହିସାବରେ ଛୋଟ କପ୍ ନେଇଛି, ଅଧିକ ଆଳୁ ଯଦି ଗୋଟେ କପ୍ ନିଅନ୍ତୁ। ଦହି ନେଇଛି। ଆଉ କାଶ୍ମୀରୀ ଆଳୁଦମରେ ଦହି ପଡ଼ିବନି ଯଦି କେମିତି ହବ?
वो भी सही है।
ଆଉ ଏଇଠି ଦେଖିପାରୁଥିବେ, ଏଇ ସବୁ ମସଲା ଗୋଳା ହବ ଏଇଥିରେ। ସେଇଥିପାଇଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର। ଧନିଆ ପାଉଡ଼ର ଯେତିକି ନେବେ ତାର ଅଧା ନେବେ ଜିରା ପାଉଡ଼ର। ଏଇଟା ହେଉଛି ଆମର ଗରମ ମସଲା, ଚାଟ୍ ମସଲା, ଲୁଣ। ଏସବୁ ପକେଇଦେବା ଆମର ଦହିରେ। ଯେକୌଣସି ଜିନିଷ ଧନିଆ ପାଉଡ଼ର ପକେଇବେ, ଯେତିକି ପରିମାଣ ପକେଇବେ, ଜିରାଟା ତାର ଅଧା ପଡ଼ିବ। ସବୁ ଗୋଳେଇ ଗାଳେଇ ଦବା। ସବୁ ଗୋଳେଇ ଗାଳେଇକିନା ଭଲସେ ପୁରା ଗୋଟେ ପେଷ୍ଟ ତିଆରି କରିବା।
ପେଷ୍ଟ ତିଆରି
ତ ଆମର ଦେଖନ୍ତୁ, ଏଇ ଯେଉଁ ପେଷ୍ଟଟା ତିଆରି କରିଥିଲି ଷ୍ଟାର୍ଟିଂରୁ, ଆକୁ ବି ମିଶାଇଦେବା, ଯେଉଁଟାକି ଅଦା ରସୁଣ ପେଷ୍ଟଟା।
ଅଦା ରସୁଣ ପେଷ୍ଟ।
ଆକୁ ସବୁ ମିକ୍ସ କରିଦେବା। ଏବେ ଆମର ରେଡ଼ି।
ତ ଟମାଟୋ ଲାଗଲା କୁଆଡ଼େ? ସେ ଟମାଟୋ ଏଇଥିରେ ଅଛି।
ହଁ, ଇଏ ଆମର ରେଡ଼ି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏ ରିଫାଇନ୍ ତେଲରେ ଆମର ହବ ଆଳୁଦମଟା। ତ ତେଲ ପକେଇଦେବା ଆଗେ। ତାପରେ ଆମେ ଯେଉଁ ଆଳୁ ରଖା ହେଇ ସିଝେଇକି ତାକୁ ପକେଇଦେବା, ମାନେ ଆଳୁଟା ଟିକେ ଭାଜିଦେବା। ଏମିତି ନର୍ମାଲ ଆଳୁଦମରେ ବି ଆଳୁ ଭାଜି ହୁଏ, ବହୁତ ହିଁ ଟେଷ୍ଟ ଲାଗେ। ଆଳୁକୁ ଏଠି ମୁଁ କୁକରରେ ପୁରା ଗୋଟିଏ ହିଁ ସିଟି ମାରିଲା ପାଇଁ ସିଝେଇଛି, ନହେଲେ ୟାକୁ ଭାଜିଲା ବେଳକୁ ପୁରା ହେଇଯିବ ଆଳୁ ଭର୍ତ୍ତା। ସେଇଥିପାଇଁ ଗୋଟେ ସିଟି ଦେଲା ପର୍ଯ୍ୟନ୍ତ ହିଁ ଭାଜିଛି। ଦେଖିପାରୁଥିବେ, ଭାଜି ହେଇଗଲାଣି ହାଲକା ଫୁଲକା। ଏବେ ଆମେ କାଢ଼ିଦେବା ଆଳୁ।
ସୋ ଦେଖିପାରୁଥିବେ, ଆମର ଏଇଠି ଆଳୁ ଗୁଡ଼ା କେମିତି ଦେଖାଯାଉଛି, ଗୁଡୁଲୁ ଗୁଡୁଲୁ ଆଳୁ ହେଇଛନ୍ତି। ଆଉ ସବୁ ମସଲା ମାନେ ପେଷ୍ଟ ହେଇକିନା ରହିଲା ପରେ ଆମେ ଏବେ ପକେଇଦବା।
ଆଉ ସେତିକି। ତ ଏବେ ଦେଖିପାରୁଥିବେ, ସେଇ ତେଲରେ ପକେଇଦେବା ତେଜପତ୍ର ଗୋଟେ, ଡାଲଚିନି ଖଣ୍ଡେ ଆଉ ଗୁଜୁରାତି ଚାରିଟା ନେଇଛି, ଛୋଟିଆ ଛୋଟିଆ। ଆଉ ଏବେ ଏଇଠି ପିଆଜ କାଟିକି ରଖିଥିଲି, ପକେଇଦେବା। ମୋର ଏପଟେ ତେଲ ଗରମ ହେଲାଣି, ସେ ଗୁଡୁଲୁ ଗୁଡୁଲୁ ଦେଖଉଛି ଗଲା ଆଳୁ।
ଆଳୁ ଗୁଡୁଲୁ ଗୁଡୁଲୁ ହେଇଛନ୍ତି, ଆଳୁ ଗୁଡ଼ା ଗୁଡୁଲୁ ଗୁଡୁଲୁ ଦେଖେଇବି ନା।
ପିଆଜଟାକୁ ଏଇନା ଟିକେ ଭାଜିଦେବା। ତ ଦେଖିପାରୁଥିବେ, ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଫ୍ଲେମ୍କୁ କରିବା ପୁରା ସ୍ଲୋ। ତାପରେ ଫାର୍ଷ୍ଟ ଆମେ ପକେଇବା ଦହି ପେଷ୍ଟଟାକୁ।
ଦହି ପେଷ୍ଟଟା ପକେଇଦେଲୁ। ଗଲା।
ଗୋଳେଇବା। ୟାକୁ ବି ଭଲସେ ଟିକେ କୁକ୍ କରିଦେବା, କାହିଁକିନା ଆ ଦେହରେ ଅଛି ନା ପିଆଜ ରସୁଣ ପେଷ୍ଟ, ସେ ଏମିତି କୁକ୍ ହେଇଯିବ ଭଲସେ। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ଦେଖନ୍ତୁ, ଦହି ବି ଆମର ପୁରା ଭଲସେ କୁକ୍ ହେଇଗଲାଣି ଆଉ ଅଏଲ୍ ବି ଉପରକୁ ପୁରା ପଳେଇ ଆସିଲାଣି। ଏବେ ଆମେ ଆଉ ଗୋଟେ ଯେଉଁ ପେଷ୍ଟଟା ପକେଇଥିଲେ କହୁଛି, ଆଉ ଗୋଟେ ପେଷ୍ଟ ଯେଉଁ ବନେଇଥିଲେ, ଟମାଟୋ କାଜୁ ପେଷ୍ଟଟା, ସେଇଟା ପକେଇଦେବା।
କଣ ପକେଇବୁ?
ମେହେନ୍ଦି ଦେଖୁଛନ୍ତି? धरती अंबर सात समंदर में ही आत्मा में परमात्मा ଶୈତାନ ଲଗେଇଛି।
ସେତା
ଗୋଟେ କିଏ କରିଛି ଗେଲିଫୁଲ?
ଏଇଟା ପୁଅ କରିଦେଇ। ଦେଖିପାରୁଥିବେ ମେହେନ୍ଦି ସବୁ କ'ଣ କରିଛି ଦେଖନ୍ତୁ।
କି ଖତରନାକ ମେହେନ୍ଦି ଓ!
ଏଇଟା ଷଣ୍ଢ, ଏମିତି ଓଲଟା ଦେଖନ୍ତୁ।
ଷଣ୍ଢ ନା ଭୂତ?
ଦାନ୍ତ ଭୂତ ବା। ଏଇଠି ଗୋଟେ କାନରେ ଶିକୁଳି ଲଗେଇଛି, ଏଇଟା ଦାନ୍ତ ତାର, ଏଇଟା ଦିଟା ଶିଙ୍ଗ। ଆଉ ଦେଖନ୍ତୁ ଇଏ ଆଖି, କ'ଣ କ'ଣ କରିଛି ସେ ଜଣା ନାହିଁ ତାର।
ଓହୋ, ଶିକୁଳି ବି ଲଗେଇଛି ନା?
ସେ ମେହେନ୍ଦି କରିଦେଇଛି ମୋର। ଏବେ ଆକୁ ଭଲସେ ଗୋଳେଇ ଦେବା।
ଆଚ୍ଛା, ଗୋଟେ କଥା କହ, ତୁ ଏଇଟା ତ ବନଉଛୁ, ୟା ସହିତ କଣ ବନଉଛୁ ଲୋ? इसके साथ क्या है? ନା ଖାଲି ଆଗ ପଖାଳ ଭାତ ଖାଇବୁ?
ୟା ସହିତ ମୁଁ ବନଉଛି ମଇଦାରେ ତିଆରି ପୁରୀ।
ମଇଦାରେ ତିଆରି ପୁରୀ?
ମଇଦା ତିଆରି ପୁରୀ ଦେହ ପାଇଁ ବହୁତ ଅସ୍ୱାସ୍ଥ୍ୟକର, ଅନହେଲ୍ଦି।
କିନ୍ତୁ ଆମେ ତ ସବୁବେଳେ ମଇଦା ଖାଉନା ନା।
କିନ୍ତୁ ଯେହେତୁ କେବେ କେମିତି ଅକେଜନାଲି ହେଇଯାଉଛି, ଆଉ ଅକେଜନ ମାନେ କିଛି ବି ସେମିତି ନାହିଁ, ଖାଇବାକୁ ଟିକେ ମୁଡ୍ ହେଲା, ମୁଁ କହିଲି କିଛି କରିଦେବା। ଆଉ ଯେହେତୁ ୟୁନିକ୍ ଆଇଟମ୍ ଗୋଟେ କରୁଛି ନୂଆ ଘରେ ମୁଁ, ତ ସେୟାର ବି ଆପଣମାନଙ୍କ ସହିତ ତ ନିହାତି କରିବି। ଆଉ ତେଣୁ ମଇଦାରେ ତିଆରି ପୁରୀ କେବେ କେମିତି ଖାଇବା ପାଇଁ ଠିକ୍ ହିଁ ଅଛି, ଆଉ ସବୁବେଳେ ଖାଇଲେ ସିଏ ଭଲ ନୁହେଁ। ତେଣୁ ଆମ ଘରେ ସବୁବେଳେ ଅଟାରେ ହିଁ ପୁରୀ ହୁଏ, ଆଜି ମଇଦା ପୁରୀ ହେଉଛି।
ହଁ, ଆମ ଘରେ ଆକ୍ଚୁଆଲି ମଇଦା ବେଶୀ ଖିଆ ହୁଏନି ନା।
ଦେଖିପାରୁଥିବେ, ଏବେ ଆକୁ ପୁରା କୁକ୍ କରିଦେବା ଭଲସେ।
ୱାଓ, ଗ୍ରେଭିଟା ତ ମସ୍ତ ଦେଖାଯାଉଛି। ଏଇ, ମୁଁ କଣ କହୁଛି କହନି, ୟା ଭିତରେ ଚିକେନ ପଡ଼ିଗଲା।
ଶୁଣୁ, କାହିଁ ଚିକେନ ଚିକେନ ହଉଛୁ କହିଲୁ? ଖାଲି
ଯଦି ପଇଲା ଭଲ ଲାଗିବନି କି?
କିଏ ମନା କଲା?
ତ ଏଇଭଳିଆ ଗୋଟେ ଚିକେନ ଥରେ ବନେଇବୁ ଡିଟୋ ଏଇ ରେସିପିରେ। इसके बाद क्या करना है? ये अंडा कब डालेगा उधर?
ଏଇଟା ହେଲା ପରେ ପକେଇବି। ଆଉ ଏଇଟା ଟିକେ କୁକ୍ ହଉଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆପଣ ଆଡ଼େ ଅଣ୍ଡା କେମିତି କୁହନ୍ତୁ, ଆମ ଆଡ଼େ ତ ଅଣ୍ଡା ଏଇ ଟାଇପ୍ର ଦେଖାଯାଏ।
ଭେଜ ଅଣ୍ଡା।
ଭେଜ ଅଣ୍ଡା। इसके बाद
ଏବେ କସୁରୀ ମେଥି, କସୁରୀ ମେଥି ଟିକେ ପକେଇବା।
କୁସୁରୀ ମେଥି। ଦେଖିପାରୁଥାନ୍ତି ମାନେ କସୁରୀ ମେଥି ପୁରା ତାଜା ଆମେ ତୋଡ଼ିକି ଆଣିଛୁ। थोड़ा सा हाथ में लेंगे, उसको क्रश कर देंगे। हाँ, ହେଇ ବାକି ଗୋଟେ ଆସିଛି ଦେଖିବା ପାଇଁ, କିଏ ଗୋଟେ ଆସିଥିଲା, ଆସିକି ପଳେଇଲା ବି।
ତ ବଢ଼ିଆ ବାସ୍ନା, ବଢ଼ିଆ ବାସ୍ନା ହେଉଛି। ଇଏ ରହିଗଲା ମାନେ ଟିକେ, ଖାସ କରି ବର୍ଷା ଦିନ ରହିଗଲା ମାନେ କଳା ହେଇଯିବ।
ଗମରା ହେଇଯିବ।
ତାକୁ ନା ଆପଣ ଯେତେବେଳେ କଳା ହେଇଯିବ ଫିଙ୍ଗିବେନି ଟୋଟାଲି, ତାକୁ ଟିକେ ଏମିତି ଖାଲି କଡ଼େଇରେ ଟିକେ ଭାଜିଦେବେ ଠିକ୍।
ଭାଜିଦେବେ।
ଏଇ ପକେଇଦେବା ଆମ କସୁରୀ ମେଥିକୁ। ଦେଖିପାରୁଥିବେ କଲରଟା, ଶୁଖିଲା ଜିନିଷ ନା, ରହିଲା ମାନେ ହିଁ ସେ କଳା ଟିକେ ପଡ଼ିଯିବ। ଏବେ ଆକୁ ଗୋଳେଇଦେବା।
कोई बात नहीं, पर ତୁ ଏଇଥିରେ ଥରେ ଚିକେନ ବନେଇବୁ।
କସୁରୀ ମେଥି ଚିକେନ,
ହଁ, କସୁରୀ ମେଥି ଚିକେନ ସେଇ ମସଲା।
କସୁରୀ ମେଥି ଚିକେନ, କାଶ୍ମୀରୀ ଚିକେନ, କ'ଣ ଖାଇବାକୁ କହୁଛୁ କହ?
କାଶ୍ମୀରୀ ଚିକେନ।
ତ ଦେଖନ୍ତୁ ଆମ ଗ୍ରେଭିଟା ଦେଖନ୍ତୁ, ପୁରା ମସ୍ତ। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ନିହାତି ଲାଇକ୍ କରିଦେବେ,
କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ ବି କରିଦେବେ।
ଲାଇକ୍ ପାଳି ଧରିବ, ପାଳି ଧରିବା ତ ଆଗ। ଆଉ ତ ଏବେ ଆଳୁଟା ପକେଇଦେବା।
ଅଣ୍ଡା।
ଏବେ ଗୋଳେଇଦେବା। ଦେଖିପାରୁଥିବେ କେମିତି ଦେଖାହେଉଛି, ନିହାତି ଜଣେଇବେ କମେଣ୍ଟ ସେକ୍ସନରେ।
ବାସ୍ନାଟା ତ ଏ କ୍ଲାସ୍ ହଉଛି।
ଏବେ ହାଲକା ଟିକେ ଖାଲି ପାଣି ଦେବା। ଆଳୁ ସିଝି ଯାଇଛି ଟୋଟାଲି, ଆଉ ଟିକେ ଖାଲି ପାଣି ଦେଇଦେବା। ଏଠି ପାଣି ଟୋଟାଲି ୟୁଜ୍ ହେଇନି, ଏବେ ଟିକେ ଖାଲି ପାଣି ଦେବା।
वाटर चाहिए क्या?
ଯାଉଛି ନେଇକି ଯାଉଛି।
ଯା, କୂଅଟା ପଛପଟେ ଅଛି, ଭିଡ଼ିବୁ ଭଲସେ।
ସେ ଏବେ ପକେଇଦେବା ପାଣି ଟିକେ।
Water, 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 oh my dear water, ଏଇଭଳିଆ ତ ଗୀତ ବୋଲୁନୁ। ଜଳ ହିଁ ଜୀବନ, ଜଳ ହିଁ ସମ୍ପଦ, ଏମିତି କହ।
ଏଇ ପିଲାଟା ସାଇଡ଼ରେ ବସି ବସି ମୁଣ୍ଡ ଖାଉଛି ମୋର ସେତେବେଳଠୁ ଗଲା। ସେ ଦେଖିପାରୁଥିବେ କେମିତି ଲାଗୁଛି ସାଙ୍ଗମାନେ।
ଏ କ୍ଲାସ୍। ତୁ ଲୁଣ ତ ପକେଇଛୁ ନା? ଲୁଣ ପକେଇଛୁ ଟି?
ବା ଲୁଣ ସବୁ ପକେଇଛି ନା, ସବୁ ପକେଇଲିନି କି ଦହିରେ ଏକାଥରେ।
ଆଚ୍ଛା, ଦହିରେ ପକେଇ ଦେଇଛୁ।
ତ ଜାଣିଛନ୍ତି, ଯେହେତୁ ଏତେ କାଜୁ ପଡ଼ିଛି, ଆପଣ ପାଣି ପକେଇଲେ ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ସେଇଥିପାଇଁ କାଜୁ ବଟା ପେଷ୍ଟଟା ମୁଁ ପରେ ପକେଇଲି, ନହେଲେ ଯେଉଁ ଆମର ଅଦା ରସୁଣ ପେଷ୍ଟ ଯେଉଁଟା, ସେଇଟା କୁକ୍ ହେଇନଥାନ୍ତା, କାହିଁକିନା ସିଏ ସାଙ୍ଗେ ସାଙ୍ଗେ ଠିକ୍ କରିଦେବ।
ତୁ କାଜୁ ପକେଇଛୁ, ଯୋଉ କାଜୁ ମୁଁ ଇମ୍ପୋର୍ଟ କରିଥିଲି।
ତୁ କାହାଣୀ ଶୁଣାନି ମୋତେ, ଗୋରେଇ କାହାଣୀ ତୋର।
ମୋ ସାଙ୍ଗମାନେ, ମୋ ଏଇଟା ତ ନିହାତି ବିଶ୍ୱାସ କରିବେ ଆପଣ, ମୁଁ ନିଜେ କାଜୁ ଲଗେଇକି କାଜୁ ଦି ଚାରିଟା କଣ ବାହାର କରିଥିଲି ସକାଳୁ ଖାଇବି ବୋଲି।
ଏ ସିଏ କାଜୁ ତିଆରି କରିଥିଲା, ତିଆରି।
ଦେଖିଲା ପାଇଁ କାଜୁ ପକେଇଦେଲା। କ'ଣ କରିବା ମଣିଷ ଏବେ? ତ ଚାଲ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଅବଶ୍ୟ ବହୁତ ଟେଷ୍ଟି ବି ଲାଗୁଛି।
ତ ଆମର ଦେଖିପାରୁଥିବେ, ଆମର ହେଇଗଲାଣି ଆଳୁଦମ ପୁରା ରେଡ଼ି। ଏବେ ଆମେ ଟିକେ କଞ୍ଚା ଲଙ୍କା ଟିକେ ପକେଇଦେବା। ଦେଖନ୍ତୁ, ପୁରା ମସ୍ତ। ଫାଇନାଲି ଏବେ ଟିକେ ଫ୍ୟାନ୍ ପାଖରେ ଆସି ବସିଛି, ପ୍ରବଳ ଗରମ ଲାଗିଲା। ଦେଖିପାରୁଥିବେ, ଝରକା ଫରକା ସବୁଆଡ଼େ ଖୋଲା ହେଇଯାଇଛି, କିନ୍ତୁ ଗରମ ଅଲଗା ଟାଇପ୍ର ଲାଗୁଛି।
ବହୁତ ଗରମ, ବହୁତ ଗରମ।
ଆଉ ଟିକେ ବସିଲା ପରେ ତାପରେ ପୁରୀ କରାହବ। ଟାଇମ୍ ଆସିକି ହେଇଗଲାଣି
4ଟା ବାଜି 4 ମିନିଟ୍।
9ଟା, 9ଟା 21 ହେଇଗଲାଣି, 9ଟା 21 ହେଲାଣି। ହଁ, ମୋ ଚିକେନ୍ ଆଣିକି 10ଟା ତିଆରି ହେଉଛି, ଇଏ ଖାଇପାରିବି? ଇଏ ତ ଭେଜ୍। କାଲି ଶୁକ୍ରବାର ହେଇଗଲେ, 12ଟା ପରେ ହେଇଗଲେ।
ମୁଁ କେତେବେଳେ ମନା କଲି? ମୋର କ'ଣ ଅଛି? ମୁଁ ତ କେତେବେଳେ ବି ଖାଇପାରିବି। ମୁଁ ତ ଏବେ ବି ଖାଇପାରିବି।
ଲୁଣ ପାଣି ପିଇକି ବସିଥିବ ଖାଇବ ବୋଲି ମୋଟି। ତ ଚାଲନ୍ତୁ, ଆଉ ଟିକେ ପରେ ଦେଖା ହବା।
ମୁଁ ବାଦାମ ଖାଇକି ବସିଛି।
ଆଉ ଟିକେ ଫ୍ୟାନ୍ ପବନ ଟିକେ ଖାଇଦେଲା ପରେ।
କାଜୁ ବାଦାମ ଖାଇକି ବସିଛି।
ଯୋଉଟାକି ତୁ ଉଗେଇଥିଲୁ ନା?
ହଁ, ମୁଁ ଉଗେଇ ତ ମୁଁ ଖାଇବି ନା।
ମାଟି ତଳେ ବାହାରେ ନା କାଜୁ ବାଦାମଟା, ମାଟିରେ ହୁଏଟି।
ହଁ।
ହଉ ଚାଲନ୍ତୁ, ଦେଖା ହବା ଆଉ। ସୋ ଦେଖିପାରୁଥିବେ, ଫାଇନାଲି ଆମର ଆଳୁଦମଟା ହେଇଯାଇଛି ରେଡ଼ି। ଆଉ କେମିତି ଦେଖାଯାଉଛନ୍ତି ଦେଖନ୍ତୁ, କେମିତି ଦେଖାଯାଉଛନ୍ତି ଦେଖୁଛନ୍ତି। ମୁଁ କେତେ ରେସପେକ୍ଟ ଦେଉଛି ଆଳୁଦମକୁ।
ଇଏ ଭଲ ଦେଖାଯାଉଛନ୍ତି, ଇଏ ତାଠୁ ଭଲ ଦେଖାଯାଉଛନ୍ତି।
କେମିତି ଦେଖାଯାଉଛି?
ଇଏ ଟିକେ ବେଶୀ ଭଲ ଦେଖାଯାଉଛନ୍ତି।
ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ମୁଁ କେତେ ଥର ଆପଣମାନଙ୍କୁ କହିସାରିଲିଣି ଯେ କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଆଉ ଦେଖିପାରୁଥିବେ ଆମ ଆଳୁଦମଟା ଦେଖନ୍ତୁ।
ଗ୍ରେଭି ବାଲା ହେଇଛି।
ଆହ, ପୁରା ୟମି ୟମି ଲାଗୁଛି, ଟେଷ୍ଟି ୟମି।
ତ ମୁଁ ଗୋଟେ ଧରିକିନା ଟେଷ୍ଟ କରିଦେଉଛି।
ତୋ ଭାଗ୍ୟରୁ ଗୋଟେ ଆଳୁଟା ଯୋଉ କାଟିଦେବି।
ସୋ ଆମର କାଶ୍ମୀରୀ ଲାଲ ମିର୍ଚ ତରକାରୀ ସରିଲା ପରେ
କାଶ୍ମୀରୀ ଲାଲ ମିର୍ଚ ତରକାରୀ
ପଳେଇ ଆସିଛୁ ଆମେ ନେଇକି ପୁରୀ।
ନେଇକି ପୁରୀ। ତ ଦେଖିପାରୁଥିବେ, ଏବେ ଆମର ଛାଣିବା ପୁରୀ। ତେଲ ଗରମ ହେଲାଣି ଠିକ୍। ଆପଣମାନେ ଯେପର୍ଯ୍ୟନ୍ତ ଯେତେବେଳେ କି ଛଣାଛଣି ଆଇଟମ୍ କରୁଛନ୍ତି, ଯେମିତି ପୁରୀ ହେଇଗଲା, ସମୋସା ହେଇଗଲା, ଯେକୌଣସି ମଇଦା ଆଇଟମ୍ କି ଏମିତି ବି ଛଣାଛଣି, ତା ଦେହରେ ଜୁଆଣି ପକେଇଦେବେ କିଛିଟା, ତ ସେ ଆଉ ପେଟ ଗ୍ୟାସ୍ କରିବନି ଟୋଟାଲି।
ये है आज का नुस्खा।
ଦେଖିପାରୁଥିବେ, ଆମର ପୁରୀ ହେଇଗଲା ରେଡ଼ି। ଫୁଲକା ଫୁଲକା ପୁରୀ। ଫାଇନାଲି ଦେଖିପାରୁଥିବେ, ଆମର ଫୁଲକା ପୁରୀ ରେଡ଼ି। ଆଉ ଦେଖିପାରୁଥିବେ, ଅଏଲ୍ ଟୋଟାଲ୍ ଦେଖାଉନି, ତେଲ ବିଲକୁଲ ନାହିଁ ପୁରୀରେ। ଦେଖନ୍ତୁ, ତେଲ ବିଲକୁଲ ବି ନାହିଁ, ପୁରା ମସ୍ତ ପୁରୀ ହେଇଛି। ତ ଚାଲନ୍ତୁ, ଏବେ ପଳେଇବା ଖାଇବା ପାଇଁ। ତ ସମସ୍ତଙ୍କୁ ଦେଇଥିଲି ଖାଇବା ପାଇଁ। ଯେଝାର ଯେଉଁଠି ବସିକି ମୁଁ କହିଲି ଖାଇଦିଅ। ଆଉ ସେଇଠି ମାନେ ଏତେ ଜୋରେ ଗରମ ଲାଗିଲାଣି ଯେ ପୁରା ମୁଁ ଓଦା। ଆଉ ସେ କିଚେନରେ ପୁରୀ ଛାଣିଲା ଭିତରେ ଦୁଇ ଚାରିଟା ମଶା ବି ମୋତେ ଫୋଡ଼ି ପକେଇଲେ। ତ ଦେଖିପାରୁଥିବେ, ଆଉ ମୋଟିର ମୋର ନେଇକି ପଳେଇ ଆସିଛୁ। ତ ଚାଲନ୍ତୁ, ଖାଇକି ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି।
ଭଲ ଲାଗୁଛି?
ପୁରା ୟମି ୟମି ଲାଗୁଛି, ଖାଇଦେ।
ଟେଷ୍ଟି ତ ହେଇଛି, ବହୁତ ଟେଷ୍ଟି ହେଇଛି।
ଜମିଗଲା। ଆଳୁ ବି ପୁରା ଦେଖିପାରୁଥିବେ, ପୁରା ଭଲସେ ସିଝି ଯାଇଛି।
ଭଲ ଲାଗୁଛି ନା? ପୁରା ମସ୍ତ ହେଇଛି।
ନିହାତି ବନେଇକି ଟ୍ରାଏ କରନ୍ତୁ ଘରେ, ନିହାତି ଟ୍ରାଏ କରିବେ।